1 কিলো আছে, 1.5 কিলো আছে, 900 আছে।
কত কত? হ্যাঁ।
200 টাকা কিলো।
আর কম নাই?
চাইলে 220 টাকা দাম।
200 किलो तो।
কিলো দে দেগা এরকম।
এটা কাটা হয়।
কেটে দিয়েছি তো।
कहाँ जिंदा वाला? जिंदा नहीं रे भाई।
মাছটা জ্যান্ত।
এই তো আছে, জিন্দা আছে তো।
জ্যান্ত আছে।
এইটা দেখো।
দেখুন।
अरे जिंदा है तो मुंह चल रहा है, पानी से ऐसा मर गया है।
আরে দাদা, আমি কি করে এই করবো? হ্যাঁ, 1 কিলো আছে। তুমি যে যেখানে খুশি ফেলে দিয়ে আসো।
अरे, इतना पतला नहीं, मोटा करो। हाँ, पेट निकालो, हाँ, पेट निकालो। तेल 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 डाला जाए ना।
ମାଛ କିଣା ସରିଗଲା, ଜିନ୍ଦା ମାଛ। ତ ଆଜି ଭାବିଲି ଯେ ରୋହି ନେଇଯିବା, ପୁରା ଜିନ୍ଦା ଥିଲା। ଆସୁ ଆସୁ ଦେଖିଲି ପୁରା ପକ୍ ପକ୍ କରୁଛି। ତ କିଲୋ ନେଲା 200 ଟଙ୍କା। ଏବେ ଡ୍ୟୁଟିରୁ ଆସିକି ରୁମ୍ ଯାଇନି ହେଲା। ତ ବର୍ତ୍ତମାନ ମାଛ କିଣିଦେଲି, ଚୁଟି କାଟିଦେଲି, ତାପରେ ବର୍ତ୍ତମାନ ଘରକୁ ଯିବା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବ୍ଲଗ୍ସ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇବା ନେଇ ଆମେ ସବୁ ଭଲରେ ଅଛୁ। ତ ସୁରୁଆତ କରୁ ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ ହେଇଛି। ଟାଇମ୍ କେତେ ହେଇଛି କୁନି?
9ଟା ବାଜିଗଲା।
9ଟା ବାଜିଗଲାଣି। ମୁଁ ଡ୍ୟୁଟିରେ ଆସିଲି। ଆପଣଙ୍କୁ କହିଥିଲି ମୋ ଦେହ ଟିକେ ଖରାପ ଥିଲା। ଖରାପ ନାହିଁ, ଆକ୍ଚୁଆଲି ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ହେଇଥିଲା ଆଉ ଚୁଟି ଫୁଟି ସବୁ ବେଶୀ ହେଇଥିଲା। ତ ସକାଳୁ ସକାଳୁ ଯାଇ ଚୁଟି ଫୁଟି କାଟିକି ପଳେଇ ଆଇଲି। ପଳେଇ ଆସି ଦେଖିଥିଲି ଆପଣଙ୍କୁ ମାଛ ନେଇ ଆସିଛି ବର୍ତ୍ତମାନ, ଜିନ୍ଦା ମାଛ, ଜିନ୍ଦା ରୋହି। ତ ବର୍ତ୍ତମାନ ଘରେ ଆସି ପହଞ୍ଚିକି ଜଷ୍ଟ ନା, କଢ଼େଇ ନାହିଁ, ଯିଏ ଜିନ୍ଦା ମାଛ ଯେଉଁ ଟେଷ୍ଟ ସେଇଟା ନା ପୁରା ରକ୍ତ ବାହାରୁଥିଲା ନା।
କଡ଼େଇରେ ବି ଜିନ୍ଦା।
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୁନି, ହାଇ କରିଦେ।
ହାଇ।
କ'ଣ ଆୟୁ ଆୟୁ।
ନିଦ।
ସେ ଗୋଟେ ବ୍ରସ୍ କରୁଛି, 9ଟା ହେଲାଣି, ପିଲା ବ୍ରସ୍ କରୁଛି। ଆଉ ଇଏ ବର୍ତ୍ତମାନ ବସିକି ବସିଛନ୍ତି।
ମୁଁ ସବୁ କାମ ସାରି ବଇଛି, ମତେ ନିଦ ମାଇଲାଣି।
ଇଏ ନିଦ ଲାଗିଲାଣି, ବର୍ତ୍ତମାନ ଶୋଇଗଲା ତ ହେଲା। ତ ବର୍ତ୍ତମାନ ମୁଁ ଆସି ବସିଛି। ଦେଖ, ଇଏ ଦେଖ, ଇଏ ଗୋଟେ କାହାଣୀ ଦେଖ। ସ୍ୱାମୀ ଆସି ଦେଖନ୍ତୁ ତଳେ ବସିଛନ୍ତି ଆଉ ସ୍ତ୍ରୀ ତାଙ୍କର ଦେଖନ୍ତୁ ଆସିକିରି ସୋଫାରେ ହେଲା।
ସୋଫାରେ ବସି।
ଏହି ହେଉଛି କଳିଯୁଗ, ଆପଣ ବୁଝିପାରିବେ ନାହିଁ। ଇଏ ହେଲା ଘୋର କଳିଯୁଗ। ଏଇ କଳିଯୁଗ ଏଇଟା କ'ଣ ସତ? ଏଇଟା ଆପଣ କହିବେ ଏଇଟା ଠିକ୍? ଯଦି ମୁଁ ଏଇଠି ବସିଛି, ତାହେଲେ ତାଙ୍କୁ ଏଇଠି ବସିବା ଦରକାର ହେଲା। ହେଲେ କହିଲେ, ହଁ, ମୁଁ ତଳେ ବସିବା ମୋତେ ଭଲ ପାଏ ନାହିଁ। ମୁଁ କହିଲି, ଆସୁନ ଏଇଠି ବସିବା ପାଇଁ, ଟିକେ ବ୍ଲଗ୍ଟା ଆରମ୍ଭ କରିବା। ନା, ମୁଁ ତଳେ ବସେନା, ମୋତେ ଭଲ ଲାଗେ ନା। ବଡ଼ ଲୋକିଆ ଝିଅ ଭାଇ, ଆମେ ଭାଇ ଗରିବ ଘର ପୁଅ, ଆମେ ତଳେ ବସିବା ଭଲ ପାଉ। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯିବା। ନାସ୍ତା ଆଣିଛି ବାହାରୁ। ମ୍ୟାଡ଼ାମଙ୍କର ଫୋନ୍ କଲାବେଳକୁ କହୁଛନ୍ତି, ଟିକେ ନାସ୍ତା ଯାଇଛ, ଟିକେ କ'ଣ ଜଳଖିଆ ଆଣୁନ। ତ ଜଳଖିଆ ନେଇକି ଆସିଛି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିଦେଉ।
ଏମିତି ଇଏ ପୁରା ମ୍ୟାଡାମଙ୍କ କଥାରେ ଉଠୁଛନ୍ତି ଆଉ ବସୁଛନ୍ତି।
ଆଉ? ମୁଁ ଫୋନ୍ କଲି, ମୁଁ କହିଲି, ଆରେ ଯାଉଛି କି ଜାଣି ଖରିଦା ଯାଇଛ? ମାନେ ଯେଉଁଠି ମାଛ ଆଣେ ସେ ଜାଗାଟା ନା ଖରିଦା। କହିଛନ୍ତି, ଖରିଦା ଯାଇଛ ଆଉ ଦେଖୁନ ସେ ଇଟଲି ଟିକେ ଭଲ ମିଳେ, ଟିକେ ଆଣୁନ। ଏକଥା କହିଛୁ ନା କହିନୁ?
ହଁ, ଏଇଟା ତ କହିଛି।
ଆଉ ମୁଁ କହିଲି ଜଳଖିଆ ଆଣିବା ପାଇଁ କହିଲେ ବୋଲି ଆଉ କ'ଣ ଖରାପ କହିଲି ହେଲା। କହିଲେ ଇଟଲି ଟିକେ ଆଣି ଆସୁନ। ଆଉ ତାଙ୍କ ପାଇଁ ଇଟଲି ଆଣିବି ଆଉ ପୁଅ ପାଇଁ ଆଣିବିନି? ପୁଅ ପାଇଁ ଟିକେ ପୁରୀ ଚାଟା ନେଇକି ଆସିଲି।
ହଁ।
ଆଉ ଦୁଇ ଜଣ ଖାଇବେ, ମୁଁ କ'ଣ ଅନେଇ ବସିଛି? ତ ମୋ ପାଇଁ ଦୁଇଟା ପୁରୀ ଇଟଲି ନେଇ ଆସିଲି। ତ କାହାଣୀ ଆରମ୍ଭ ତାଙ୍କ ପାଖରୁ ହେଲା। ଇଏ ଇଟଲି କହିଲେ ବୋଲି ଆମ ତିନି ଜଣଙ୍କ ଜିନିଷ ଆସିଲା। ଭାତଟେ ହେବ, ମାଛଟେ ହେବ।
ଆଜି ଆମ ସାର୍ ରୋଷେଇ କରିବେ।
ରୋଷେଇ ଫୋଷେଇ ମୁଁ ଭଲ ଏ ଛୋଟ ମୋଟ ଜିନିଷ ମୁଁ କରେ ନା।
ଓହୋ।
ଏ ମାଛ, ଏ ଚିକେନ୍, ଏସବୁ ଜିନିଷ ନୁହଁ। ମୁଁ ଗୋଟେ ହାଇ ଫାଇ ଫାଇଭ୍ ଷ୍ଟାର୍ hotel ଜିନିଷ ମୋତେ କହନ୍ତ, ଏ ଆଣ୍ଡ୍ରୁ ଚାମ୍ପ, ଝିଙ୍ଗା ପାସ୍ତା ହେଲା, ଏସବୁ ଜିନିଷ କହିଲେ ମୁଁ କରିଦେବି ହେଲା। ଏଇ ଛୋଟ ମୋଟ ମାଛ କ'ଣ ତରକାରୀଟେ କରିବ, ଏସବୁ ଭଲ ନାହିଁ। ଭାତଟେ ହେବ, ମାଛ ତରକାରୀଟେ ହେବ, ଆଉ ଗୋଟେ କ'ଣ ହେବ, ବ୍ଲଗ୍ରେ ବନି ରୁହନ୍ତୁ। ଯଦି ଆଉ କ'ଣ ହେଉଛି ଆପଣ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। ବାସ୍, ଭଲ ପାଇବା ଆପଣ ଦେଉଛନ୍ତି, ସେଭଳିଆ ଭଲ ପାଇବା ଦେଉଥାନ୍ତୁ। କାରଣ ମୁଁ ବ୍ରସ୍ କରି ଗୋଟେ ସେକେଣ୍ଡ ଯିବି, ଆସି ବ୍ରସ୍ କରିବି ହେଲା।
କାଇଁ ବ୍ରସ୍ କାଇଁ କରିବ? ପାଟି ଧୋଇ ଖାଇଦଉନ।
ହଁ, ହାତୀ କ'ଣ ବ୍ରସ୍ କରେ?
ନା, ହାତୀ ଦାନ୍ତ ଯାହା ମୂଲ୍ୟ ଯାହା, ତମ ଦାନ୍ତର ମୂଲ୍ୟ ବୋଧେ ସେଇଆ।
ହଁ, ବ୍ରସ୍ ଫ୍ରସ୍ କରିଦେଲୁ। ବର୍ତ୍ତମାନ ନାସ୍ତା କ'ଣ ଆସିଛି ଦୋକାନରୁ ଆପଣ ଦେଖନ୍ତୁ। କ'ଣ କ'ଣ ଅଛି ଦେଖାଉଛି। ଇଏ ହେଉଛି ଚଟନି, ଇଏ ହେଉଛି କଚୋଡ଼ି, ଇଏ ହେଉଛି ଇଟଲି। ଇଟଲି କାଢ଼। ଆଉ ଇଏ ହେଉଛି ସମ୍ବର। ଇଟଲି କାଢ଼ ଗୋଟେ, ଇଟଲି କାଢ଼। କଚୋଡ଼ି କ'ଣ? କଚୋଡ଼ି ନା ପୁରୀ ଦେଇଛି କି? ହଁ, କଚୋଡ଼ି। ଆମେ ଗୋଟେ କହୁଥିଲି କ'ଣ ଖାସ୍ତା ଦିଆ କଚୋଡ଼ି କହୁନା, ଆମେ ଯେମିତି ଆସେ କଚୋଡ଼ି ଯାକ କହନ୍ତି ହେଲା। ଆଉ ଏଠି କଚୋଡ଼ି କାହାକୁ କହନ୍ତି? ଦେଖନ୍ତୁ, ପୁରୀ ଭିତରେ ସେଟା ମସଲା ଦିଆହେଇଥିବ। ଏଇଟା କି ଯାଇକିରି ପୁଣି?
ଗ୍ରୀନ୍ ମଟର।
ହଁ।
ଗ୍ରୀନ୍ ମଟର।
ଗ୍ରୀନ୍ ମଟର ଏଇ ଯେଉଁ ପେଷ୍ଟ ହେଇକିରି ହେଲା, ମଟର ପେଷ୍ଟ ହେଇକିରି ମସଲା ଦେଇକିରି ଭିତରେ ଦେଇକିରି ତାପରେ ବଳିଆ କଚୋଡ଼ି କରନ୍ତି, ପୁରୀ ଟାଇପ୍ର। ଭଲ ଲାଗେ, ଖାଲି ଖାଇବା ଭଲ ଲାଗେ ଏଇଟା।
ଟିକେ ଟିକେ।
ତାପରେ ଇଏ ଆମ ନାସ୍ତା।
ଏଥିରେ ତ ନାହିଁ।
ପୁଅର ହେଲା କଚୋଡ଼ି, ଆମର ହେଉଛି ଇଟଲି। ଇଏ ପୁରା ଖୁସି ହେଲା, ବାହାର ନାସ୍ତା ମିଳିଛି, ଆଜି ନାସ୍ତା କରିବା ଜଳଖିଆ କରିବାକୁ ପଡ଼ିଲାନି।
କଣ, ମୁଁ ବା ଉଠିକି ତରକାରୀ କରିସାରିଛି, କି କଥା ତମେ କହୁଛ?
ମା ପୁଅ ପୁରା ଖୁସି ବାହାର ନାସ୍ତା ହେଲା ବେଳକୁ। ମାନେ 32 ଟଙ୍କା ଦେଖାଯାଉଛି ହେଲା। ଓ ବାବା,
ତମେ ତ ତମେ ଖୁସି ହଉଛ, ମୁଁ ଭାରି ଖୁସି ହଉଛି।
ମାନେ ମାମୁଁ ପଛରେ ନାଇଁ ହେଲା, ଯାହା ଖାଇବେ ସେ ମା ପୁଅ ଚଲେଇଲେଣି, ଆରମ୍ଭ କଲେଣି। ଏ ଗୋଟା ଇଟଲି ବର୍ତ୍ତମାନ ପାଟିରେ ବସେଇବା ଦେଖନ୍ତୁ ହେଲା, ଗୋଟା ଇଟଲି ପାଟିରେ ବସେଇବା ହେଲା।
ହଁ, ଗୋଟା ଇଟିଲି ମୁଁ କଣ ଗାଈ? ଗୋଟା ଇଟିଲି ପେଟ ବସେଇବି।
ଏବେ ସେ ଧୀରେ ଧୀରେ ଖାଇଲେ, ନହେଲେ ଗୋଟା ପାଟିରେ ବସେଇଥାନ୍ତା ହେଲା। ମୁଁ କହିଲି ଗୋଟା ଇଟଲି କାହିଁ ବସଉଛ? କହୁଛନ୍ତି ଏତେ ଥର କିଏ ଭାଙ୍ଗି ଖାଇବ ହେଲା, ଏକାଥର ତ ଇଟଲି ନରମ ଇଟଲି ବସେଇ ପକେଇ କରି ଗିଳିଦେବି, ସରିଲା କାମ ହେଲା। ଓରେ ବାବା, ପଟ ପଟ ଗଳେଇ। କ୍ୟାମେରାରେ ଖାଇବା ପାଇଁ ଲାଜଉଛନ୍ତି ହେଲା। ହଁ ହଁ ହଁ, ଖାଅ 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 ଖାଅ।
ହଁ।
ଅ ଅ ରେ ବାବା, ଡୋକିଦେଲେ, ଚୋବେଇବା ସିଷ୍ଟମ ନାହିଁ ହେଲା, ସିଧା ଡୋକି ଦଉଛନ୍ତି ହେଲା।
ଆଉ ଇଟିଲି ଚୋବେଇମି କଣ? ତା ଦେହରେ କଣ୍ଟା ଅଛି ଚୋବେଇମି ନା ଗୋଡ଼ି ଅଛି ଚୋବେଇମି?
ହଁ, ବାବୁ ଆସନ୍ତି ଖେଳିବା ପାଇଁ ବର୍ତ୍ତମାନ ହେଲା, ଖେଳିବା ପାଇଁ ଆସନ୍ତି। ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏଇ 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 ଦେଖ, ଏଇ ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇ ଦେଖ, ଏଇ ଦେଖ। ତ ବର୍ତ୍ତମାନ ରୋଷେଇ ଅଧା ଅଧି ହେଲାଣି। ମୁଁ ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ବର୍ତ୍ତମାନ କ'ଣ କ'ଣ ହେଇଛି ଆପଣ ଦେଖୁଛି। ବର୍ତ୍ତମାନ ମ୍ୟାଡ଼ାମ୍ କ'ଣ କ'ଣ କରୁଛନ୍ତି, କ'ଣ କରୁନି ଦେଖ। ରୋଷେଇ ଚାଲିଛି, ମୋବାଇଲ ଆଙ୍କର ଦେଖା ଚାଲିଛି ହେଲା। ହଁ, ରଖିଦିଅ। ବର୍ତ୍ତମାନ ଚାଲିଛି କ'ଣ?
ମାଛ ଭଜା।
ମାଛ ଭଜା।
କଢ଼େଇ ଭିତରେ ଟମାଟୋ ପୁରେଇ ଦବ ନା କଣ?
ମାଛ ଭଜା ହେଉଛି, ତା ସହିତ ଆମର ଆଳୁ। ଏମାନେ ସବୁ ଖାଇବେନି, କେବଳ ମୁଁ ଖାଇବି, ତେଣୁ ଆଳୁ ପଡ଼ିବ, ଚାରିଟା ଆଳୁ ପଡ଼ିବ। ମା ପୁଅ ଆଳୁ ଖାଆନ୍ତିନି କେବେ, ସେ ଆଳୁକୁ ମାନେ ତରକାରୀ ପଡ଼େ। ସେ କହନ୍ତି ଆମେ ମାଛ ଝାଲ ଖାଇବୁ। ମୁଁ କହିଲି ନା, ଆଳୁ ପକେଇବ ହେଲା। ତ ଇଏ हो गया ତାୱା ଫ୍ରାଏ। ତାପରେ ହେବ ମାଛ ତେଲ। ଦେଖନ୍ତୁ ମାଛ ତେଲ କେମିତି ଗୋଳେଇ ଖାଆନ୍ତି, ଯଦି ଦେଖିନାହାନ୍ତି ତାହେଲେ ଆଗ ଭିଡ଼ିଓ ଦେଖନ୍ତୁ। ପୁଣି କ'ଣ କ'ଣ ପକେଇଛ କିରେ ଏଥିରେ?
ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ଦେଇଛି।
କର୍ଣ୍ଣଫ୍ଲାୱାର ଟିକେ,
ହଁ, କର୍ଣ୍ଣଫ୍ଲାୱାର ଟିକେ ଦେଇଛି, ଅଦା ବଟା ଟିକେ ଦେଇଛି, ରସୁଣ ବଟା ଟିକେ ଦେଇଛି, ଜିରା ପାଉଡ଼ର।
ଅଦା ରସୁଣ ବଟା ଟିକେ କହୁନ। ଅଦା ବଟା, ଅଦା ରସୁଣ ବଟା ମାନେ ଅଦା ରସୁଣ ପେଷ୍ଟ କରିଛ।
ଚାମଚ ଚାମଚ ଦେଇଛି।
ଅଦା ବଟା ପସନ୍ଦ ନା, ଅଦା ରସୁଣକୁ ବାଟି ଦେଇଛନ୍ତି ଶିଳରେ, ଆଉ ତା ସହିତ ଟିକେ କର୍ଣ୍ଣଫ୍ଲାୱାର ଦେଇଛନ୍ତି, ତାପରେ
ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର।
ଜିରା ପାଉଡ଼ର, ଧଣିଆ ପାଉଡ଼ର ହେଲା, କାଶ୍ମୀର ମିର୍ଚି ହେଲା, ସବୁ ମିଶେଇକିରି ଆଗ ରଖିଛନ୍ତି।
ଆଉ କାଶ୍ମୀରୀ।
ତାପରେ ତାକୁ ଲେମ୍ବୁ ଟିକେ ଦେଇଛନ୍ତି।
ଲେମ୍ବୁ, ଲେମ୍ବୁ, ଲେମ୍ବୁ। ଲେମ୍ବୁ।
ଆଜି କରି ବର୍ତ୍ତମାନ ନାଚି ନାଚି ଏ ଦେଖ, ହଁ, ଡିଡି ଡିଡିଂ ଡିଡି ଡିଡିଂ ଡିଡି ଡିଡିଂ।
ଯାଉନି।
ଖାଲି ଆସି ଦିନ ସାରା ବସି ଖେଳିବ ଏଇଠି ହେଲା। ତାର ପୁଅ ତ ସାଙ୍ଗ ହେଇଯାଇଛି, ପୁଅ ତ ବସି ଖେଳୁଛି ଆଉ।
ଆରେ ଉପରେ ଯାବି ନା, ତମେ ଟିକେ ନାଚି ନାଚି କରିଦିଅ। ନାଚି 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 ନାଚି।
ତ ରୋଷେଇ ବାସ କରନ୍ତୁ ତାପରେ। ଆଉ ମୋର ତ ଟାଇମ୍ ପାସ୍ ହେଉଛି ୟାଙ୍କ ସହିତ, ଏମାନଙ୍କ ସହିତ ବସିକିରି ହେଲା।
ଟିକେ ନାଚ ନାଚ କରିଦିଅ।
ଛୋଟ ଛୋଟ ପିଲା ଆକ୍ଚୁଆଲି ମାନେ ଖୁସି ଗୋଟେ ହେଲା। ଛୋଟ ପିଲା ମାନେ ଆସିଲେ ଛୋଟ। ହଁ,
ଟିକେ ନାଚ ନାଚ କର।
ଓ ଇଏ ମିଆଉ ଲୋ ଦୋଲ ବୋଉ ଆମା ଆମା କେ ଆମା କହିଦେଲେ, ଆମା ଆମା
I I I I I I.
ଆମା କହିଦେଲେ, ଆମା କହିଦେଲେ।
ମା ମାଉ କାଇଁ, ମାଉ କାଇଁ କହିଦେ ମାଉ।
ମିଆଉ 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 ମାଉ ମାଉ ମାଉ। ପୁଣି ତରକାରୀ ହେଇଗଲାଣି। ସେମାନେ ସବୁ ଖେଳା ଖେଳି କରୁଛନ୍ତି। ମୋତେ କାହିଁକି ଜଲ୍ଦି ରୋଷେଇ ହେଇଗଲେ ଜଲ୍ଦି ମୁଁ ବର୍ତ୍ତମାନ ଖାଇବି, କାହିଁକି ରାତି ଡ୍ୟୁଟି ଭାଇ, ରାତି ଡ୍ୟୁଟି ଜାଣିଛନ୍ତି। ଆଗରୁ ବି କହିଛି ହେଲା କି ନାଇଟ୍ ଡ୍ୟୁଟି ହେଲେ ମୋତେ 12ଟା 12:30 ଲାଷ୍ଟ 1 ପର୍ଯ୍ୟନ୍ତ ମୋତେ ଶୋଇବାକୁ ପଡ଼ିବ ହେଲା। 4-5 ଜଣ ଶୋଇକି 5:30 ଡ୍ୟୁଟି ଯିବି। ତ ବର୍ତ୍ତମାନ ମସଲା ଆବାଜ ଶୁଭାଗଲାଣି, ତ ଦେଖିବା କ'ଣ ହେଉଛି ବର୍ତ୍ତମାନ। କ'ଣ କରୁଛ କିରେ?
ମସଲା
ମସଲା ଏଥିରେ ମସଲା କ'ଣ କ'ଣ ପକେଇଛ କଥା?
ଅଦା ରସୁଣ ପିଆଜ ପେଷ୍ଟ, ଧନିଆ ଗୁଣ୍ଡ, ଜିରା।
ଅଦା ରସୁଣ ବଟା, ଅଦା ରସୁଣ ବଟା, ପିଆଜ ବଟା, ହଁ,
ଅଦା ରସୁଣ ପିଆଜ ବଟା ଆଉ ଧନିଆ ପାଉଡ଼ର।
ଧନିଆ ପାଉଡ଼ର, ଆଉ କିଛି ନୁହଁ? ଜିରା?
ହଁ, ଜିରା।
ଜିରା।
ଜିରା ବାଟି।
ବାଟିବ ମାନେ ଅଦା ରସୁଣ ପିଆଜ ଜିରା ବାଟିଛନ୍ତି, ତା ଉପରେ ଟମାଟୋ ଟିକେ ଆଉ ଆମର ତ ପୁରା ମସଲା କଷା ହେଇଗଲା ନା?
ହୁଁ।
ମସଲା କଷା ହେଇଗଲେ ଯେତେବେଳେ ଜାଣିବେ କେତେବେଳେ ମସଲା କଷି ହେଇଛି, ଯେତେବେଳେ ଦେଖନ୍ତୁ ତେଲ ପୁରା ସାଇଡ଼୍ ସାଇଡ଼୍ ପୁରା ବାହାରୁଥିବ ହେଲା, ପୁରା ତେଲ ଉପରକୁ ପଳେଇ ଆସିବ। ବର୍ତ୍ତମାନ ପକାଇଦେଲେ ଆଳୁ, ତେଲ ପୁରା ଉପରକୁ ବାହାରିବ ନା।
ହୁଁ।
ବର୍ତ୍ତମାନ ପୁରା ତାୱା ଫ୍ରାଏ ନା, ତାୱା ଫ୍ରାଏ ବର୍ତ୍ତମାନ ରେଡ଼ି।
ହୁଁ। ତେଲ
ଏଇଟା ମ୍ୟାରିନେଟ୍ କରି ରଖିଦେଇଥିଲେ ଅଧଘଣ୍ଟେ ଘଣ୍ଟେ। ତ ସୋରିଷ ତେଲ ପକେଇଛ ନା?
ହୁଁ। ଆ ଦେହରେ ବି ନା ଯୋଉ ପାଣି ଅଛି।
ଖାଲି ଜଲ୍ଦି ଜଲ୍ଦି ହେଇଯାଉ, ତାର ମଣିଷ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇପଡ଼ିବ ହେଲା। ହଁ,
ହଁ। ରୁହ।
ବର୍ତ୍ତମାନ ମାଛ ଆମର ଓଲଟୁଛି। ଗୋଟେ ସାଇଡ଼୍ ହେଇଗଲା ନା, ଏଇଟା ଗୋଟେ ସାଇଡ଼୍ ହେଇଗଲା, ତ ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ଏ ଦୁଇଟା ଅଲରେଡ଼ି ପଲଟି ମାରି ସାରିଲେଣି, ଏଇଟା ବର୍ତ୍ତମାନ ପଲଟି ମରା ହେଲା। କଲର୍ ପୁରା ଚେଞ୍ଜ ହେଇଗଲା ପୁରା।
ଖାଇଲେ ଜଣା ପଡ଼ିବ କେତେ ଟେଷ୍ଟ।
ତ ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା, ପୁଣି 10 ମିନିଟ୍ ଲୋ ଆଞ୍ଚରେ ସଜେଇକି ମାନେ ଇଏ କରିକିରି ଜଳେଇକି ସେକିକିରି ତାପରେ ପଲଟି ମାରିଦେଲେ 10 ମିନିଟ୍ ପରେ ହେଲା। ତ ତାକୁ ବର୍ତ୍ତମାନ ଲୋ ଆଞ୍ଚରେ କରିବେ, ତାପରେ ହେଲା ପରେ ଜାଣିବା ମାଛଟା କୋଉଭଳିଆ ଟେଷ୍ଟ, ସେଇଟା ଆପଣଙ୍କୁ ଖାଇକି ଜଣେଇବି କି କେଉଁ ଭଳିଆ ଆଜି ହେଉଛି ତରକାରୀଟା। ଖାଇବା ଆମର ପଳେଇ ଆସିଲା, ଜାଣିଛନ୍ତି ଏଇ ଜାଗାରେ ବସିକି ଖାଇ। ତ ବର୍ତ୍ତମାନ ଆଡ୍ଡାରେ ପହଞ୍ଚିବା ମାନେ ଖାଇବା ପଳେଇ ଆସିବା। ତ ବର୍ତ୍ତମାନ କୁନି ଅନେଇ ବସିଛନ୍ତି, କ'ଣ ଖାଇବ? ଖାଉନି ଖାଇବୁ?
ନା।
ହଁ, ତ ବର୍ତ୍ତମାନ ଏମାନେ ଖାଇବେନି, କାହିଁକି ମୋର ତ କହିଲି ନା 12:30 ହେଇଗଲା, ଖାଇକି ମୋତେ ଶୋଇବାକୁ ପଡ଼ିବ ହେଲା।
ନା।
ଏମାନେ ଗାଧେଇ ବାଧେଇ, ପୁଅ ଗାଧେଇନି, ପୁଅ ଗାଧେଇକି ଖାଇବ, କୁନି ପରେ ଖାଇବ ନା। ହଁ, ତ ଆମର ଖାଇବା ଆଜି ହେଇଛି, ଆପଣ ଦେଖୁଛି ଖାଇବା କ'ଣ କ'ଣ। ଇଏ ହେଉଛି ଆମର ଟୋଟାଲ୍ ଖାଇବା, ଦେଖନ୍ତୁ ପାଖରୁ। ଇଏ ହେଉଛି ଭାତ, ତା ସହିତ ଇଏ ହେଉଛି ମାଛ ତାୱା ଫ୍ରାଏ ଯାହା କୁହନ୍ତି, ଯେଉଁ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ନା, ଏଇଟା ପରେ ଗରମ। ଇଏ ହେଉଛି ଆମର ମାଛ ଝୋଳ, ମାଛ ଝୋଳଟାକୁ ଏପଟେ କରିବା। ଆଉ ଇଏ ହେଉଛି ମାଛ ତେଲ, ବଙ୍ଗାଳୀ କହନ୍ତି ମାଛ ତେଲ ହେଲା। ତମେ ସେଦିନ କହିଥିଲ ମାଛ କ'ଣ ଚର୍ବି, ତମେ କହିଲ ମାଛ ଚର୍ବି ସେଦିନ କହିଥିଲ।
ଚର୍ବି ଅଲଗା, ଇଏ ତେଲ ନା।
ହଁ, ମାଛ ତେଲ ହେଲା। ତ ବର୍ତ୍ତମାନ ଦେଖନ୍ତୁ ମାଛ ତେଲ କେମିତି ଖିଆ ହେବ। ମାଛ ତେଲ ବର୍ତ୍ତମାନ ଆକୁ ଭଳିଆ କଢ଼ା ହେଇକିରି।
ଭାତରେ ଟିକେ ଦଳା ହେଇଛି। ଏଇ ତାକୁ ଟିକେ ଦବ।
କ'ଣ କୁହ?
ନା, ରଖିବି।
ହେ ମା, ସିଏ ତାର ତା
ଆଉ ଥାଉ, ଦେଖିକି ମାଲୁମ ପଡ଼ିଗଲା କେମିତି।
ଦେଖନ୍ତୁ ଏ ବର୍ତ୍ତମାନ ମାଛ ତେଲକୁ ଟିକେ ଦଳା ହେବ।
ସବୁ ଖାଇବି ଫିର ଦରକାର ନାହିଁ।
ଏ ଆଗ ଥର ବାବୁନକୁ ଦେଇନଥିଲି ବୋଲି ବାବୁନ ରାଗିଥିଲା ମୋ ଉପରେ।
ଚକଡ଼ା ହେଇଗଲା, ଆକୁ ଦଳିକିରି ଟିକେ କଞ୍ଚା ଲଙ୍କା ନେଇଯିବା। ଲୁଣ ସାଇଡ଼ରେ ଲୁଣ ଦିଅନି। ତାପରେ ଏଇଟାକୁ ନେଇକି ଖାଇବା। ହଁ, ଗୋଟେ ମାଛ ବାସ୍ନା ଆଉ।
ମାଛ ତେଲର ମାଛ ବାସ୍ନା ଆସିବନି ଆଉ କି ବାସ୍ନା ଆସିବ?
ଗୋଟେ
ଆଦେ ଗୋଟେ ବାଇଟ୍ ଖାଇବି ଯଦି ଆସି ଖାଇଦିଆ।
ଟେଷ୍ଟ କରିବି।
ସେଇଠି ବସିକି ଖାଇଦେବି, ଅନ୍ଧାର ହେଇଯିବ, ସେପଟେ ବସ।
ଖାଇବି ଖାଇବି।
ବର୍ତ୍ତମାନ ୟା ଗୋଟେ ବାଇଟ୍ ନେବା। କଞ୍ଚା ରାଗ ଅଛି ତ କଞ୍ଚା ଖାଇଲିନି। ତମେ
ନା।
କଞ୍ଚା ଲଙ୍କା। ଆଉ ଥରେ କହୁଛି, ସେଥିରେ ପିତ୍ତ ଥିବ, ପିତ୍ତ କଢ଼ା ହେଇଥିବ ହେଲା, ଯେଉଁ ମାଛ ତେଲ କହନ୍ତି ସେଇଠୁ ନେବେ। ଖାଇବା ଟେଷ୍ଟ
ଗୋଟେ।
ପୁରା ଅଲଗା। ଆପଣ ନେଇଯିବା ମାଛ ଝୋଳ ଟିକେ ଛାଡ଼, ତା ସହିତ ଟିକେ ଆଳୁ। ଓହୋ ହୋ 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 ହୋ, ପ୍ରବଳ ଗରମରେ। ଶୁଣିଲ ଏଠି କୁନି ମାଛ, କୁନି ଶୁଣ, ରୋହି ମାଛଟା ଟେଷ୍ଟ ଭୟଙ୍କର ଅଛି।
ଲଙ୍କା ବି ରାଗ ଅଛି।
ରାଗ କମ ଅଛି। ଏଇ ଲଙ୍କା ରାଗ ଅଛି।
ପାଟି ଟିକେ ହାତ ପୋଡୁଥିଲା।
ଓହୋ,
ଆଜି କଞ୍ଚା ଲଙ୍କା ବାଟିଛି।
ମାଛଟା ଖାଇଦେବା ଟିକେ। ଶୁଣିଲାଣି
ନା, ସେ ହାତ ପଡୁଛି ସେଇଥିପାଇଁ। ଲଙ୍କାଟା ରାଗ ଅଛି।
ମାଛ ଦେଖନ୍ତୁ, ଏଇଟା ଫ୍ରେଶ୍ ମାଛ ପୁରା।
ଭଜା ହେଲା ପରେ ବି ଫ୍ରେଶ ଦେଖାଯାଉଛି, ସେଇଟା ହେଉଛି ମଜା କଥା।
ତାଜା ଜଣାପଡ଼ିବ ନା। ବର୍ତ୍ତମାନ ଫାଇନାଲ୍ ପଳେଇ ଆସିବା ଆମର ମେନ୍ ଜିନିଷକୁ, ଗୋଟେ ତାୱା ଫ୍ରାଏ।
ଫ୍ରାଏ ମାଛ।
ମସଲା ଦେଖନ୍ତୁ ପୁରା ହେଇଯାଇଛି।
ଆମର କେବେ ଫ୍ରାଏ ମାଛ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି।
ହଁ,
ମୁଁ କେବେ ଫ୍ରାଏ ମାଛ କରିନଥିଲି, ଏବେ ଫାର୍ଷ୍ଟ ଟାଇମ୍ କରିଛି।
ଆଚ୍ଛା, ବର୍ତ୍ତମାନ କ୍ରିସ୍ପି ଅଛି, ମାନେ ଟେଷ୍ଟଟା ଭଲ ହେଇଛି ହେଲା। ହଁ, ଭଲ ହେଇଛି ଦେଖୁନି ହେଲା, ବଢ଼ିଆ ହେଇଛି। ମାଛ ପୁରା ସିଝି ଯାଇଛି ହେଲା।
ଲୁଣ ଠିକ ହେଇଛି?
ହଁ, ଲୁଣ ଫୁଣ ସବୁ ଠିକ୍ ଅଛି ହେଲା। ଓହୋ, ଭୟଙ୍କର ହେଇଛି। ବାহ, ବହୁତ ଭଲ ଲାଗୁଛି ହେଲା। ଆମେ କେବେ ତାୱା ଫ୍ରାଏ କେବେ ହେଇନି, ଆଜି ଫାର୍ଷ୍ଟ ଟାଇମ୍ କୁନି ଗଲେ ଚલો ତାୱା ଫ୍ରାଏ କରିଦେବୁ ଦେବି। ଯଦି କର୍ଣ୍ଣଫ୍ଲାୱାର ପକେଇଛ, ମସଲା ପକେଇଛ ନା, ଉପରେ କ୍ରିସ୍ପି ଆସି ପଳେଇ ଆସିଛି ଆଉ ମାନେ ଯେମିତି
ହୁଁ। ସୁନା, ଆଉ ଝାଳ ହନା, ଗାଧେଇବୁ।
ଖାଉନ ମନ ଅଛି ଖାଇବ ହେଲା। କିନ୍ତୁ ମେନ୍ କଥା ଆମର ଆଇଟମ୍ ହେଉଛି, ଯେଉଁ ଜିନିଷ ମୁଁ କରେ ସବୁବେଳେ, ଯେତେବେଳେ ଝୋଳ ହେଇଥିବ, ମାଛ ଝୋଳ ହେଇଥିବ, ଟିକେ କଞ୍ଚା ଲଙ୍କା ଟିକେ ଚକୁଡ଼ି ଦେଲେ, ଯେଉଁ କଞ୍ଚା ଲଙ୍କା ସ୍ୱାଦ ଥିବ ଟିକେ ଚକୁଡ଼ି ଦେବେ, ସ୍ୱାଦଟା ଭୟଙ୍କର ହେଇଯାଏ। କଞ୍ଚା ଲଙ୍କା ଯେତେ ଖାଇଲେ ଅସୁବିଧା ନାହିଁ, ହେଲେ ଶୁଖିଲା ଲଙ୍କାଟାକୁ ବେଶୀ କମ୍, ଯେତେ କମ୍ ଖାଇବେ ଭଲ ଦେହ ପାଇଁ।
ହୁଁ।
ହଁ,
ହେଲେ ପଖାଳ ଭାତ ସହିତ ଭଲ ହବ ଫ୍ରାଏ
ତ ଆଜି କଲ ଆଉ କିଏ କର, ଆଉ ଜଣେ କରିବ ଇଏ କରିବ।
ଫିସ୍ଟା। ପଖାଳ ଭାତ।
ତମେ ତ ମୋତେ ଗୋଟେ ଦେଇଛ, ତମେ ମୋର ଗୋଟେ ଅଧା ଅଧା ଖାଇସାରିଲଣି, ଆଉ ସେ ତମ ଜଣ ଅଛି ଗୋଟେ ମୁଁ ଖାଇବି ହେଲା। ମୋତେ ଦେଇକିରି ମୁଁ ଥରେ ଖାଇଛି, ତମେ ପୁରା ଅଧା ମାଛ ଖାଇ ଦେଖନି, ପୁରା ଅଧା ମାଛ ଖାଇସାରିଲାଣି ହେଲା। ତ ଏଇ ଥିଲା ଆଜିର ଆଇଟମ୍ ଭାଇ। ଯଦି ଭିଡ଼ିଓ ଦେଖିଛନ୍ତି ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଯଦି ବ୍ଲଗ୍ଟା ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଏ କୁନି ଆଉ ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। ଚલો ବର୍ତ୍ତମାନ ଆମେ ଖାଇଦେଉଛୁ, କାହିଁକି ଭିଡ଼ିଓ ବନାଉ ଚକରେ ଖାଇବା ଚକରେ ଏପଟେ ଖାଇବାଟା ମାନେ ତା ଟେଷ୍ଟଟା ନେଇ ହେଉନି ଭଲ ଜାଗାରେ। ତ ବର୍ତ୍ତମାନ ଖାଇବା ଟେଷ୍ଟଟା ନେବା। ତ ଯଦି ଯେଉଁଭଳିଆ ଦେଖିଲେ ବନେଇଛନ୍ତି ସେଇଭଳିଆ ଆପଣ ବନେଇ ଖାଇପାରିବେ। ତ ଏଇ ସାଙ୍ଗମାନେ, ଆମର ଖାଇବା ବର୍ତ୍ତମାନ ସରିଗଲା, ତ ଆମେ ଖାଇଦେଲୁ। ଖାଇକି ବର୍ତ୍ତମାନ ବସି ପଡ଼ିଛୁ। ତ କୁନି କ'ଣ କହିବ ଏବେ? ଓଇ,
ନା, କଣ କହିମି? ମୁଁ ଯାଉଛି ମୋ କାମ କରିମି, ବାବୁନ ଗାଧେଇବ, ତମେ ତମର ଖାଇ ପିଇ ସାରିଲ ଶୋଇପଡ଼, ଫେର ରାତିକୁ ଉଠି ଡ୍ୟୁଟି ଯିବ। ତମର ବାର କାମ ବାକି ଅଛି ମୋର ବା।
ଖାଇବା ବିଷୟରେ କ'ଣ କହିବ?
ଖାଇବା ବିଷୟରେ
ଆଜି କ'ଣ କ'ଣ ରୋଷେଇ କରିଥିଲ?
ଆଜି କରିଥିଲି ବା, ତମେ ବା କହିଥିଲ ମାଛରେ ଆଳୁ ପକେଇ ଝୋଳ କରିବା ପାଇଁ, ଆଉ ମୋ ହିସାବରେ ତାୱା ଫ୍ରାଏଟା କରିଥିଲି ଆଉ।
ଆଚ୍ଛା ଭାଇ, ଖାଇବା ତ ହେଇଗଲା। ଆକ୍ଚୁଆଲି ଭାଇ ଯାଇଥିଲି, ପ୍ଲାନିଂ ଥିଲା ଆମର କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ପାଇଁ ବୁଲୁଛି ମୁଁ ପାଗଳ ଭଳିଆ ହେଇକିରି, ହେଲେ କଙ୍କଡ଼ା ମୋତେ ମିଳୁନାହିଁ। ଯେଉଁ ମିଳୁଛି ଦୀଘା କଙ୍କଡ଼ା, ଯେଉଁଟା 60 ଟଙ୍କା କିଲୋ ଦୀଘାରେ, ଏଠି ବିକୁଛନ୍ତି 400 ଟଙ୍କା କିଲୋ ହେଲା। ସେ ଦୀଘାରେ ଆମେ କଙ୍କଡ଼ା ଖାଇଛୁ, କିଛି ଟେଷ୍ଟ ନାହିଁ ହେଲା। ଆଜି ଗଲି, ଫେରିକି ଆସିଲି, ଆସୁ ଆସୁ ଦେଖିଲି ଜିନ୍ଦା ରୋହି ଥିଲା, ପୁରା ପାଣିରେ ପକ୍ ପକ୍ ହେଉଥିଲା, ଯେଉଁ ଆପଣ ଭିଡ଼ିଓ ବର୍ତ୍ତମାନ ଦେଖିଲେ। ତ ମୁଁ କହିଲି ଭାଇ କିଲୋ କେତେ? କହିଲା 220। ଆମେ କହିଲା ଠିକ୍ ଅଛି, 1 କିଲୋ ଦେଇଦେବ। ଏ 1 କିଲୋ ଦେଲା, 200 ଟଙ୍କା ନେଲା। ତ ମୁଁ କହିଲି ଚାଲ ଆଣିବା। ମୁଁ କହିଲି କୁନି ମାଛ ଫ୍ରେଶ୍ ଅଛି ପୁରା। କୁନି କହିଲା ଏଠି ତାୱା ଫ୍ରାଏ କେବେ ଟ୍ରାଏ କରିନି, ଆଜି ତାୱା ଫ୍ରାଏଟା ଟ୍ରାଏ କରିଦେବା ନା।
ହୁଁ।
ତ ତାୱା ଫ୍ରାଏ କରିଦେଲା, ଖାଇବା ହେଇଗଲା। 2 ପିସ୍ ମାଛ ଆଉ ଗୋଟେ ପିସ୍ ତାୱା ଫ୍ରାଏ, ଟୋଟାଲ୍ ହେଇଗଲା 3 ପିସ୍ ମାଛ ଭାତ। ଆଉ ଭାଇ ହୋସ୍ ନାହିଁ, ଆଖି ଢଳି ଆଇଲାଣି ପୁରା ଶୋଇବା ପାଇଁ, ବୁଝିପାରିଲେ?
ହୁଁ, 1 ବାଜିଲାଣି, ଆଉ 4 ଘଣ୍ଟା ରହିଲା।
ତ 4 ଘଣ୍ଟା ଶୋଇବି, ପୁଣି ରାତି 12 ଘଣ୍ଟା ଡ୍ୟୁଟି ପାଇଁ ଭାଗିବି ହେଲା। ତ ଚାଲନ୍ତୁ, ଆପଣ ଭଲ ପାଇବା ଥିବ, ସେଥିରେ କିଛି ନାହିଁ। 4 ଘଣ୍ଟା ଶୋଇକି ପୁଣି ଲାଗିବା ନୂଆ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ବନେଇବା, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ଆପଣ ଦେବା। ଆପଣଙ୍କୁ ମନୋଜ କରିବା ପାଇଁ ଏସବୁ ଭିଡ଼ିଓ ପଠାଉଛୁ। ତ ବାସ୍ ମେହନତ ଆମେ କରୁଥିବୁ ନିଶ୍ଚୟ ନା?
ହୁଁ।
ଏଁ?
ହୁଁ।
ତ ବାସ୍ କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଅପେକ୍ଷା।
ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
Bye bye.